ଓଡ଼ିଶାର ଲୋକମାନଙ୍କ ପାଇଁ ଖୁସି ଖବର ଆସିଗଲା। ଆପଣ ଜଣେ ଚାଷୀ, ତାହେଲେ ଆପଣ କୃଷକ ଭାବେ ରେଜିଷ୍ଟର କରିପାରିବେ, ଯାହାକି ସରକାରଙ୍କ ତରଫରୁ ଆସୁଥିବା ସୁବିଧା ସୁଯୋଗ ପାଇପାରିବେ। ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଟ୍ୱିଟରରେ ଟ୍ୱିଟ୍ କରି ଆପଣମାନଙ୍କୁ ସୂଚନା ଦେଇଛନ୍ତି। ଆପଣ କେଉଁ ଡେଟ୍ରେ ପଞ୍ଜୀକୃତ କରିବେ, କେଉଁ ଡେଟ୍ରେ ଆପଣଙ୍କର ପଞ୍ଜୀକୃତ ସମାପ୍ତି ରହିଛି, ଆପଣମାନେ ଏହି ରେଜିଷ୍ଟର ମାଧ୍ୟମରେ କେଉଁ ପୋର୍ଟାଲରେ ଆପଣମାନେ କରିବାକୁ ଯାଉଛନ୍ତି, ଏଥିରେ ଆପଣମାନଙ୍କୁ କ'ଣ ସୁବିଧା ମିଳିବାକୁ ଯାଉଛି, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଶାରେ ଅନେକ କୃଷକ ଭାଇ ଭଉଣୀମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ କୃଷକ ତାଲିକାରେ ପଞ୍ଜୀକୃତ କରିନାହାନ୍ତି, ଯାହାଫଳରେ ସେମାନେ ପିଏମ୍ କିଷାନ ହେଉ କି ଆପଣଙ୍କର ସିଏମ୍ କିଷାନ ହେଉ, ଏହିସବୁ ସରକାରଙ୍କର ଯୋଜନା ଗୁଡ଼ିକର ବେନିଫିଟ୍ ସେମାନେ ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି। ଆପଣ ମଧ୍ୟ ସରକାରଙ୍କ ତରଫରୁ ଯାହା ବି ସୁବିଧା ସୁଯୋଗ ଆସିଛି ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଟ୍ୱିଟରରେ ଟ୍ୱିଟ୍ କରି ଆପଣମାନଙ୍କୁ କ'ଣ ସୂଚନା ଦେଇଛନ୍ତି। ଜାନୁଆରୀ 1 ତାରିଖ ଠାରୁ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଆରମ୍ଭ ହେଉଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଚାଷୀମାନେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ, କୃଷକ ରେଜିଷ୍ଟର ପୋର୍ଟାଲ ଏବଂ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇପାରିବେ। ଆପଣ ଏଠାରେ ବ୍ଲୁ କଲର୍ର ଗୋଟେ ପୋର୍ଟାଲ ଦେଖିବାକୁ ପାଉଥିବେ। ଏହି ଲିଙ୍କରେ ବର୍ତ୍ତମାନ ଯଦି ଆମେ କ୍ଲିକ୍ କରିବୁ, ଏହି ପୋର୍ଟାଲଟି ବର୍ତ୍ତମାନ ଓପନ୍ ହେବ ନାହିଁ। ଆପଣଙ୍କର ଜାନୁଆରୀ 1 ତାରିଖ ପାଖରୁ ଏହି ଲିଙ୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏହି ପୋର୍ଟାଲଟି ଆପଣଙ୍କର ଓପନ୍ ହେଇଯିବ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ପଞ୍ଜୀକୃତ କରିପାରିବେ। ଅଧିକ ସୂଚନା ପାଇଁ 15533ରେ ଯୋଗାଯୋଗ କରନ୍ତୁ। ଆପଣ ଚାଷୀ ଭାବେ ପଞ୍ଜୀକୃତ କରିପାରିବେ, ଯାହା ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା ରହିଛି। ଯଦି ସରକାରଙ୍କ ତରଫରୁ ଯାହା ବି ଯୋଜନା ଆସୁଛି, କୃଷକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସହାୟତା ରାଶି ଆସୁଛି, ଯଦି ଆପଣ ସେହି ସହାୟତା ରାଶିରୁ ବଞ୍ଚିତ ରହୁଛନ୍ତି, ତେବେ ଏହି କୃଷକ ରେଜିଷ୍ଟର ମାଧ୍ୟମରେ ସରକାରଙ୍କ ତରଫରୁ ଯାହା ବି ସହାୟତା ରାଶି ଆସିବ, ଆପଣମାନେ ପ୍ରାପ୍ତ କରିପାରିବେ। ଯେତେବେଳେ ଆପଣ ପଞ୍ଜୀକୃତ କରିବେ, ସାଙ୍ଗରେ ଆପଣ ଏହି ଡକୁମେଣ୍ଟସ୍ ନେବା ପାଇଁ ଭୁଲିବେ ନାହିଁ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଭୂଲେଖା ପଟ୍ଟା, ଆଧାର ସଂଯୁକ୍ତ ମୋବାଇଲ। ଏସବୁ ଡକୁମେଣ୍ଟସ୍ ଧରି ଆପଣ ପଞ୍ଜୀକୃତ ସ୍ଥାନରେ ଯାଇ ପହଞ୍ଚିବେ। ଜମିଜମା ରେକର୍ଡ଼ ଆପଣଙ୍କ ନାମରେ ନାହିଁ, ଆପଣଙ୍କର ଜେଜେବାପା, ପୂର୍ବପୁରୁଷ ନାମରେ ରହିଛି, ଏହି ଡକୁମେଣ୍ଟସ୍ ନେବା ପାଇଁ ଆପଣ ଜମା ବି ଭୁଲିବେନି। ଆପଣଙ୍କର ଭୂଲେଖାରେ ଥିବା ମୃତ ହିତାଧିକାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ଏହି ଦୁଇଟା ଡକୁମେଣ୍ଟସ୍ ସାଥିରେ ନେବାକୁ କେବେ ବି ଭୁଲିବେନି। ଯେତେବେଳେ ଏହି ପୋର୍ଟାଲରେ ଆପଣଙ୍କର କାର୍ଯ୍ୟକାରୀ ଆରମ୍ଭ ହେବ, ମୁଁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ସେଇ ଭିଡ଼ିଓ ମାଧ୍ୟମରେ ଆପଣ ନିର୍ଭୁଲ ଭାବରେ କେମିତି ପଞ୍ଜୀକୃତ କରିପାରିବେ, ଆପଣ ସମସ୍ତ ସୂଚନା ପାଇଯିବେ। ସେଥିପାଇଁ ଚ୍ୟାନେଲରେ ନୂଆ କରି ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।